Hi friends, welcome to my channel. Friends, ବର୍ତ୍ତମାନ ଚାଲିଛି ଖରାଦିନ। ଖରାଦିନର ସ୍କିନ୍ କେୟାର ରୁଟିନ୍ ତ ଅଲରେଡ଼ି ଆପଣମାନଙ୍କୁ ସେୟାର କରିଛି। ଖରାଦିନର ବଡି କେୟାର ରୁଟିନ୍ ବି ଅଲରେଡ଼ି ଆପଣମାନଙ୍କୁ ସେୟାର କରିଛି। କିନ୍ତୁ ହଁ ଫ୍ରେଣ୍ଡସ୍, ଖରାଦିନର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି, ଏହି ପ୍ରୋବ୍ଲେମଟି ଖରାଦିନର ଷ୍ଟାର୍ଟିଂରୁ ଏତେ ଦେଖାଦିଏନି, କିନ୍ତୁ ହଁ, ଖରାଦିନର ମିଡ୍ରେ ବା ଖରାଦିନ ମଝି ମଝିରେ ଏ ଜିନିଷଟି ଦେଖାଯାଏ ଆଉ ଖରାଦିନ ଏଣ୍ଡ ବେଳକୁ ଏ ଜିନିଷଟି ଦେଖାଯାଏ। ସେଇ ପ୍ରୋବ୍ଲେମଟି ହେଉଛି ଫ୍ରେଣ୍ଡସ୍, ଘିମିରି। ଘିମିରି ଆଗରୁ ଖାସ କରି ଛୋଟ ପିଲାଙ୍କ ଦେହରେ ବହୁତ ଅଧିକା ମାତ୍ରାରେ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ଲୋକ, ପୁଅ ହୁଅନ୍ତୁ କିମ୍ବା ଝିଅ, ସମସ୍ତଙ୍କ ଠାରେ ଏହି ପ୍ରୋବ୍ଲେମଟି ବର୍ତ୍ତମାନ ସମୟରେ ବହୁତ ଅଧିକା ମାତ୍ରାରେ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଘିମିରିର ପ୍ରୋବ୍ଲେମକୁ ଆପଣ କମ୍ କରିବା ପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ସହଜ ହୋମ୍ ରେମେଡି ସେୟାର କରିବି। ଏହି ହୋମ୍ ରେମେଡ଼ିଜଟିକୁ ଯଦି ଆପଣ ରେଗୁଲାର ବେସିକ୍ରେ ଟ୍ରାଏ କରିବେ, ତେବେ ୟା ଦ୍ୱାରା ବି ଆପଣଙ୍କ ସ୍କିନ୍ ହେଉଥିବା ଘିମିରି, ରାସେସ୍, ଇଚିନେସ୍ ଏସବୁକୁ ବହୁତ ଭଲରେ କମ୍ କରିପାରିବେ। ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ କରିପାରିବେ। ସ୍କିନ୍ରେ ଯଦି ସନବର୍ନ, ସନ୍ ଡ୍ୟାମେଜ୍ ବି ଅଛି, ସେସବୁକୁ ବି ବହୁତ ଭଲରେ କମ୍ କରିପାରିବେ। ଆପଣ ଏଣ୍ଟାୟାର ଫେସ୍ରେ ବି ଆପ୍ଲାଏ କରିପାରିବେ, ବଡିରେ ବି ଆପ୍ଲାଏ କରିପାରିବେ, ଆପଣଙ୍କ ଚଏସ୍। ଆପଣଙ୍କ ସ୍କିନ୍ ଯଦି ଇରିଟେଟ୍ ଫିଲ୍ ହେଉଛି, ସନବର୍ନ ରହୁଛି, ଘିମିରିର ପ୍ରୋବ୍ଲେମ୍ ଦେଖାହେଉଛି, ସ୍କିନ୍ରେ ବହୁତ ରାସେସ୍ ଦେଖାହେଉଛି, ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ଡର୍ଟ ଇମ୍ପ୍ୟୁରିଟିସ୍ ଯଦି ଜମା ହେଇକି ରହୁଛି, ସବୁ କିଛି ପ୍ରୋବ୍ଲେମର ଗୋଟେ ସମାଧାନ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ମ୍ୟାଜିକାଲ ପ୍ୟାକ୍ଟେ ସେୟାର କରିବି। ଏହି ପ୍ୟାକ୍ଟିକୁ ଆପଣ କନଷ୍ଟାଣ୍ଟଲି ୟୁଜ୍ କରିବାକୁ ପଡ଼ିବ। ଯଦି କନଷ୍ଟାଣ୍ଟଲି ୟୁଜ୍ କରୁଛନ୍ତି, ୟା ଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ଜଲ୍ଦି ଜଲ୍ଦି ସେୟାର କରନ୍ତୁ, କାରଣ ଖରାଦିନ କମ୍ ହେବା ସହିତ ଆପଣ ଆପଣଙ୍କ ଘିମିରିର ପ୍ରୋବ୍ଲେମକୁ ବି ବହୁତ ଜଲ୍ଦି କମ୍ କରିଦେବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏହି ଯେଉଁ ପ୍ୟାକ୍ଟି ସେୟାର କରିବି, ବହୁତ ଭଲ ଇଫେକ୍ଟିଭ୍ ପ୍ୟାକ୍। ଆପଣ ଥରେ ହେଉ ପଛେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ, ଖାସ୍ କରି ଆପଣଙ୍କ ଘିମିରିକୁ କମ୍ କରିବା ପାଇଁ। ପ୍ରଥମେ ମୁଁ ଏଠାରେ ନେଉଛି ଗୋଟେ ଚାମଚ ମୁଲତାନୀ ମାଟି, ଗୋଟେ ଚାମଚ ଚନ୍ଦନ ପାଉଡ଼ର, ଗୋଟେ ଚାମଚ ନିମ୍ ପାଉଡ଼ର। ତାପରେ ନେଉଛି ଫ୍ରେଣ୍ଡସ୍, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ତା ସହିତ ଗୋଟେ ଚାମଚ କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ନେଇପାରିବେ, ଆଲମଣ୍ଡ ଅଏଲ୍ ନେଇପାରିବେ। ଏ ଦୁଇଟି ଅଏଲ୍ ଭିତରୁ ଆପଣ ଯେକୌଣସି ପ୍ରକାର ଗୋଟେ ଅଏଲ୍ ନେଇପାରିବେ। ଆଉ ସେଥିରେ ମୁଁ ଆଡ଼୍ କରୁଛି 3ରୁ 4 ଚାମଚ ନର୍ମାଲ୍ ପାଣି। ପାଣି ବ୍ୟତୀତ ଆପଣ ରୋଜ୍ ୱାଟର୍ ବି ମଧ୍ୟ ନେଇପାରିବେ। ସବୁ ଜିନିଷକୁ ଆଡ଼୍ କରିକି ବହୁତ ଭଲରେ ମିକ୍ସ କରିକି ଗୋଟେ ଫାଇନ୍ ପ୍ୟାକ୍ ପ୍ରସ୍ତୁତ କରିଦେବେ। ପ୍ୟାକ୍ଟା ଏତେ ଥିକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିବେନି, ଟିକେ ଲିକ୍ୱିଡ଼ କନସିଷ୍ଟେନ୍ସିର ପ୍ରସ୍ତୁତ କରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ବି ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟି ବର୍ତ୍ତମାନ ଏଠାରେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏହାକୁ ଆମେ ଆମ ସ୍କିନ୍ରେ ଆପ୍ଲାଇ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଠାରେ ଜଣାଇବାକୁ ଚାହୁଁଛି ଯେ ମୋ ସ୍କିନ୍ରେ ଖାସ୍ କରି ବେକ ଏରିଆରେ କିଛିଟା ଘିମିରିର ପ୍ରୋବ୍ଲେମ୍ ବି ମଧ୍ୟ ମୋ ଠାରେ ଅଛି। ତ ମୁଁ ଏହି ପ୍ୟାକ୍ଟିକୁ ଲଗେଇକି ହିଁ ମୋ ଘିମିରିର ପ୍ରୋବ୍ଲେମକୁ କମ୍ କରେଇଛି। ସେଥିପାଇଁ ହିଁ ଏହି ପ୍ୟାକ୍ଟିକୁ ଆପଣମାନଙ୍କୁ ମୁଁ ସେୟାର କରୁଛି। ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣଙ୍କର ଫେସ୍ ହେଉ, ଏଣ୍ଟାୟାର ବଡି ହେଉ, ଯେକୌଣସି ଜାଗାରେ ଘିମିରିର ପ୍ରୋବ୍ଲେମ୍ ଅଛି, ଖାଲି ଘିମିରିର ପ୍ରୋବ୍ଲେମ୍ ନୁହେଁ, ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ହେଉଥିଲେ ବି ଆପଣ ଏହି ପ୍ୟାକ୍ଟିକୁ ଲଗେଇ ପାରିବେ। ଆପଣଙ୍କ ସ୍କିନ୍ ଯଦି ବହୁତ ଅଧିକା ମାତ୍ରାରେ ଅଏଲି ହେଉଛି, ତେବେ ବି ମଧ୍ୟ ଆପଣ ଏହି ପ୍ୟାକ୍କୁ ଲଗେଇ ପାରିବେ। ଖରାଦିନ ଅନୁସାରେ ଆପଣଙ୍କ ସ୍କିନ୍ ଯଦି ବହୁତ କଳା ପଡ଼ିଯାଇଛି, ବହୁତ ଅଧିକା ମାତ୍ରାରେ ସନ୍ ଟ୍ୟାନ୍, ସନବର୍ନ ଦେଖାହେଉଛି, ତେବେ ବି ମଧ୍ୟ ଆପଣ ଏହି ପ୍ୟାକ୍ଟିକୁ ଲଗେଇ ପାରିବେ। ମୁଁ ମୋର ଫୋରହେଡ଼୍ ଆଉ ଚିନ୍ ଏରିଆ ଆଉ ନାକ ଚାରିପଟେ ଯେଉଁ ସବୁ ଜାଗା ବହୁତ ମାତ୍ରାରେ ଅଏଲି ହେଉଛି ଆଉ ଛୋଟ ଛୋଟ ଟାଇନି ବମ୍ପସ୍ ବି ଅଛି, ଛୋଟ ଛୋଟ ଘିମିରି ବି ମଧ୍ୟ ଅଛି, ସେଥିପାଇଁ ମୁଁ ମୋ ଫେସ୍ରେ ଏହିସବୁ ଜାଗାରେ ହିଁ ଲଗାଉଛି, ଏଣ୍ଟାୟାର ଫେସ୍ରେ ଲଗାଉନି। ଆପଣଙ୍କୁ ଯେକୌଣସି ଜାଗାରେ ଘିମିରିର ପ୍ରୋବ୍ଲେମ୍ ଦେଖାହେଉଥିବ, ଇରିଟେସନ୍ ହେଉଥିବ, ଇଚିନେସ୍ ହେଉଥିବ, ଖରାଦିନେ ବହୁତ ପ୍ରକାର ପ୍ରୋବ୍ଲେମ୍ ସ୍କିନ୍ରେ ଦେଖାଯାଏ। ତ ଆପଣଙ୍କୁ ଯେକୌଣସି ଜାଗାରେ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ଆପଣ ସେଇ ସବୁ ଜାଗାରେ ଏହି ପ୍ୟାକ୍ଟିକୁ ଲଗେଇ ପାରିବେ। ଫେସ୍ରେ ଲଗେଇବା ସହିତ ମୁଁ ମୋର ଏଣ୍ଟାୟାର ନେକ୍ ଏରିଆରେ ବି ଲଗାଉଛି, କାହିଁକି ନା ମୋ ନେକ୍ ଏରିଆରେ କିଛିଟା ଘିମିରି ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆପଣ ବି ଚାହିଁଲେ ଏହି ପ୍ୟାକ୍ଟିକୁ ଏଇଭଳି ଭାବରେ ଲଗେଇ ପାରିବେ। ଖରାଦିନେ ସମସ୍ତେ ପ୍ରାୟତଃ ଏହି ଘିମିରିର ପ୍ରୋବ୍ଲେମ୍ର ସମ୍ମୁଖୀନ ହେଉଥିବେ। ଏମିତି କେହି ବି ନାହାନ୍ତି ଯେ ଯାହା ସ୍କିନ୍ ହେଉନଥିବ। ପ୍ରାୟ ସମସ୍ତଙ୍କ ସ୍କିନ୍ ହୁଏ। ତ ଆପଣ ରେଗୁଲାରଲି ବି ନ ଲଗେଇଲେ, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ରେଗୁଲାରଲି ଲଗେଇ ପାରୁନାହାନ୍ତି, ତେବେ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ନିଶ୍ଚିତ ରୂପେ ଲଗାନ୍ତୁ। କିନ୍ତୁ ଟ୍ରାଏ କରନ୍ତୁ ରେଗୁଲାର ବେସିକ୍ରେ ଲଗାଇବା ପାଇଁ। ୟା ଦ୍ୱାରା ଆପଣଙ୍କ ସ୍ୱେଟ୍ କଣ୍ଟ୍ରୋଲ ରହିବ। ଆପଣଙ୍କୁ ଯଦି ସ୍କିନ୍ରେ ବହୁତ ଅଧିକା ଝାଳ ବାହାରୁଛି, ଟିକେ କଣ୍ଟ୍ରୋଲ ହେଇକି ରହିବ। ଆଉ ତା ସହିତ ସ୍କିନ୍ ଅଏଲିନେସ୍ କମ୍ ରହିବ। ଘିମିରି ବି ମଧ୍ୟ ଅଟୋମେଟିକାଲି ବହୁତ ଭଲରେ କମ୍ ହେଇଯିବ। ପ୍ୟାକ୍ଟିକୁ ଲଗେଇକି ଆପଣ ଏହାକୁ ପୁରା ଶୁଖିବାକୁ ଛାଡ଼ିଦେବେ।
ଦେଖିବେ, ପୁରା ଡ୍ରାଏ ହେଲା ପରେ ହିଁ ଆପଣ ଏହାକୁ ନର୍ମାଲ ପାଣି ମାଧ୍ୟମରେ କ୍ଲିନ୍ କରିବେ। ପ୍ୟାକ୍ଟି ଡ୍ରାଏ ନ ହେବା ପର୍ଯ୍ୟନ୍ତ ଆପଣ ଏହାକୁ ଜମା ବି ହେଲେ କ୍ଲିନ୍ କରିବେନି, କାହିଁକିନା ଏଥିରେ ଆମେ ଅଏଲ୍ ମିଶାଇଛେ। ଅଏଲ୍ ମିଶାଇବା ଦ୍ୱାରା ଆମ ସ୍କିନ୍କୁ ଗୋଟେ ବହୁତ ଭଲ ମଇଶ୍ଚରାଇଜେସନ୍ ବି ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ମୋ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିଦେଇଛି। ମୋତେ ପର୍ସନାଲି ବହୁତ ରିଲାକ୍ସେସନ୍ ଫିଲ୍ ହେଉଛି। ଫ୍ରେଣ୍ଡସ୍, ପ୍ୟାକ୍ ଲଗେଇକି ଫେସ୍କୁ ବା ଏଣ୍ଟାୟାର ବଡ଼ିକୁ ଆପଣ ଯେକୌଣସି ଜାଗାରେ ଲଗେଇଥିବେ, କ୍ଲିନ୍ କରିସାରିଲା ପରେ ଗୋଟେ ମେନ୍ ଜିନିଷ ଆପ୍ଲାଏ କରିବେ, ସେଇଟା ହେଉଛି friends, ice cube. Friends, ice cube ଲଗେଇବାକୁ ବା କାହାକୁ ପସନ୍ଦ ନୁହେଁ? ଖରାଦିନେ ତ ସ୍କିନ୍ ପାଇଁ ଆଇସ୍ କ୍ୟୁବ୍ ଗୋଟେ ବହୁତ ଭଲ ଜିନିଷ। ଯେମିତିକି ଆମେ ମେକଅପ୍ କରିବା ପୂର୍ବରୁ ଯଦି ଆଇସ୍ କ୍ୟୁବ୍ ଲଗାଉଛେ, ତ ମେକଅପ୍ ଆମର ଲଙ୍ଗ୍ ଲାଷ୍ଟିଂ ହେଇଥାଏ। ସେଇଭଳି ଭାବରେ ଆମେ ଯଦି ଘିମିରି ଜାଗାରେ ଆଇସ୍ କ୍ୟୁବ୍ ଲଗାଉଛେ, ଆଇସ୍ କ୍ୟୁବ୍ ଆପଣ ସେତିକି ବେଳେ ଲଗାଇବେ ଯେତେବେଳେ ଆପଣ ଏହି ପ୍ୟାକ୍ଟି ଲଗାଇଥିବେ। ପ୍ୟାକ୍ ଲଗାଇ ସାରିଲା ପରେ ଯଦି ଆପଣ ଏହି ଆଇସ୍ କ୍ୟୁବ୍କୁ ଲଗାଉଛନ୍ତି, ୟା ଦ୍ୱାରା ଆପଣଙ୍କ ବଡ଼ିରେ ଅଏଲିନେସ୍ କଣ୍ଟ୍ରୋଲରେ ରହିବ, ସ୍ୱେଟ୍ କଣ୍ଟ୍ରୋଲରେ ରହିବ। ଯେତେ ସବୁ ଘିମିରି ହେଇଥିବ, ଯେତେ ସବୁ ଇରିଟେସନ୍ ହେଇଥିବ, ଯେତେ ସବୁ ରାସେସ୍ ହେଇଥିବ, ଯଦି ସ୍କିନ୍ ବହୁତ ଅଧିକା ମାତ୍ରାରେ କୁଣ୍ଡେଇ ହେଉଛି, ସନବର୍ନ ଅଛି, ସନ୍ ଡ୍ୟାମେଜ୍ ଅଛି, ଏସବୁକୁ ବହୁତ ଭଲରେ କଣ୍ଟ୍ରୋଲରେ ରଖିବ। ଘିମିରି ଗୁଡ଼ିକୁ ପୁରା କମ୍ କରିବାରେ ଆଇସ୍ କ୍ୟୁବ୍ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆଇସ୍ କ୍ୟୁବ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ବହୁତ ଭଲରେ ମସାଜ କରିବେ। ତାପରେ ଏହିଭଳି ଭାବରେ ସ୍କିନ୍ଟିକୁ ଛାଡ଼ିଦେବେ। ଦେଖିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ଯଦି ରେଗୁଲାର ବେସିକ୍ରେ କରୁଛନ୍ତି, ୟା ଦ୍ୱାରା ହିଁ ଆପଣ ଏହାର ବହୁତ ଭଲ ବେନିଫିଟ୍ସ ପାଇବେ।
ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଗୋଟେ ବହୁତ ଭଲ ସହଜ ହୋମ୍ ରେମେଡି ସେୟାର କଲି। ଏହି ରେମେଡିଟିକୁ ମୁଁ କହିବା ଅନୁସାରେ ଆପଣ ରେଗୁଲାର ବେସିକ୍ରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ୟା ଦ୍ୱାରା ଆପଣଙ୍କ ସ୍କିନ୍ରେ ହେଉଥିବା ସନବର୍ନ, ରାସେସ୍, ଘିମିରି ଆଉ ତା ସହିତ ସ୍କିନ୍ ଯଦି ବହୁତ ମାତ୍ରାରେ କୁଣ୍ଡେଇ ହେଉଛି, ଏସବୁ ଛୋଟ ଛୋଟ ପ୍ରୋବ୍ଲେମକୁ, ଖାସ କରି ଖରା ଦିନର ଛୋଟ ଛୋଟ ପ୍ରୋବ୍ଲେମକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ସ୍କିନ୍କୁ, ଆପଣଙ୍କ ବଡ଼ିର ସ୍କିନ୍ ହେଉ, ଫେସ୍ର ସ୍କିନ୍ ହେଉ, ଏଣ୍ଟାୟାର ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବାରେ ବି ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ିଜ୍ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ିଜ୍ ସବୁବେଳେ ଆପଣମାନଙ୍କୁ ସେୟାର କରୁଛି। ଆଉ ତା ସହିତ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଇ।